ତେବେ ହୀରାକୁଦରେ ଜଳସ୍ତର 628.79 ଫୁଟ। ମୁଣ୍ଡଳିରେ କାଲି ସକାଳ ସୁଦ୍ଧା ପାସ୍ କରିବ 7 ଲକ୍ଷ କ୍ୟୁସେକ୍ ପାଣି। ମଧ୍ୟମ ଧରଣର ବନ୍ୟା ଆସିବା ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ସଜାଗ। ମହାନଦୀ କୂଳରେ ଥିବା ଭଟ୍ଟାରିକା ମନ୍ଦିରରେ ପଶିଲା ବନ୍ୟା ପାଣି। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ରାଜଘାଟରେ ପ୍ରବାହିତ ହେଉଛି 10.41 ମିଟର ବନ୍ୟା ଜଳ। ପ୍ରଭାବିତ ହେବ ଭୋଗରାଇ, ବାଲିଆପାଳ ଓ ଜଳେଶ୍ୱର ଅଞ୍ଚଳ। ଏପଟେ ବୈତରଣୀରେ ଖସୁଛି ଜଳସ୍ତର। ତଳି ଅଞ୍ଚଳରେ ବଢୁଛି ପାଣି। ସେପଟେ ଦୟା ଏବଂ ରାଜୁଆ ନଦୀରେ ବନ୍ୟା। ଖୋର୍ଦ୍ଧା ବ୍ଲକର 10ଟି ଗାଁ ଜଳମଗ୍ନ। ରାଜ୍ୟରେ ଦ୍ୱିତୀୟ ଡୋଜ୍ କରୋନା ଟିକା ନେବାକୁ ଆଗ୍ରହ ଦେଖାଉନାହାନ୍ତି ଲୋକ। ପ୍ରଥମ ଡୋଜ୍ 64, ଦ୍ୱିତୀୟ ଡୋଜ୍ ନେଇଛନ୍ତି ମାତ୍ର 28%। ମେସେଜ ସତ୍ତ୍ୱେ ଉତ୍ତର ଦେଉନାହାନ୍ତି। ଜିଲ୍ଲା ସ୍ତରରେ ପ୍ରକାଶ ପାଇବ ତାଲିକା, କରାଯିବ ସଚେତନ। ତେଣେ ପାର୍ବଣରେ ଭିଡ଼ ନୁହେଁ, ସତର୍କତା ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଭୁବନେଶ୍ୱର ସବ୍ କଲେକ୍ଟର ଓ ତହସିଲ ଅଫିସ ସିଲ୍। ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ବନ୍ଦ କଲା ବିଏମ୍ସି। ଏକାଧିକ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ପରେ ପଦକ୍ଷେପ। 20ରେ ସବୁ କର୍ମଚାରୀଙ୍କର ହେବ RTPCR test. Chandipur ITR ପ୍ରତିରକ୍ଷା ବିଭାଗର ତଥ୍ୟ ଲିକ୍ ମାମଲା ଦ୍ୱିତୀୟ ଦିନରେ ଜାରି ରହିଛି କ୍ରାଇମବ୍ରାଞ୍ଚର ତଦନ୍ତ। ତଦନ୍ତ ପରିସରଭୁକ୍ତ ହେବେ ଡିଆରଡିଓ କର୍ତ୍ତୃପକ୍ଷ। ପୂର୍ବାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ଆଇଟିଆର୍ର ଚିଫ୍ ସିକ୍ୟୁରିଟି ଅଫିସରଙ୍କୁ ପଚରାଉଚରା। ଛାନଭିନରେ ସାଇବର ଟିମ୍ ବି ସାମିଲ। କାଲିଠୁ ଏନ୍ଆଇଏ ପକାଇଛି ଡେରା। ବଲାଙ୍ଗୀର 7 ମାଇଲ ଛକରେ ଦୁର୍ଘଟଣା ପରେ ଉତ୍ତେଜନା। କାବୁ କରି ପୋଲିସ ଉପସ୍ଥିତିରେ ଟ୍ରକ୍ ଡ୍ରାଇଭରକୁ ନିସ୍ତୁକ ମାଡ଼। ମୃତଦେହ ରଖି ବଲାଙ୍ଗୀର ସୋନପୁର ରାସ୍ତା ଅବରୋଧ। ଟ୍ରକ୍ ବାଇକ୍ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ମୃତକ ହେଲେ କୁଲେର ବାହାଲି ଗାଁର ଅର୍ଜୁନ ବାଗ। ତୁଟିପାରେ ସୀମା ବିବାଦ। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଭାରତ ଚୀନ ଆଲୋଚନା। ସାଂଘାଇ ସହଯୋଗ ସଂଗଠନ ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ପ୍ରତିପକ୍ଷ ୱାଙ୍ଗ ୱିଙ୍ଗ ସହମତି। ସାମରିକ, କୂଟନୈତିକ ଅଧିକାରୀ ସ୍ତରରେ ବି ହେବ ବୈଠକ।